ଯିଏ ଉପରୁ ହସୁଛି, ସେ ଭିତର ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲିଛି, ତା ପାଦରେ ଖତ ନିଶ୍ଚିନ୍ତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମର ନିଆଁରେ ଜଳିବ, ସେଇ ଦୀପରେ ହିଁ ଉଜ୍ଜଳତା ଥିବ। ଜୀବନର ପ୍ରତିଟି ପରିସ୍ଥିତିରେ, ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେଇଥାଉ? ଭଗବାନ ତ ନିଶ୍ଚିନ୍ତ କ୍ଷମା କରିବେ। ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ, କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଥାଏ ଏବଂ ସଂଘର୍ଷ ମଧ୍ୟ ଥାଏ ଏବଂ ସମସ୍ତଙ୍କର ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହୋଇଥାଏ, ଛୋଟ କେବେ ବି ନୁହେଁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତିତ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଏବଂ ଆମେ ସେ ମାର୍ଗ ସେତେବେଳେ ପାଇବା, ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ଦୁଃଖର ମାତ୍ରା ଯେତେ ଅଧିକ ହୋଇଥିଲେ ମଧ୍ୟ ମୁଁ ଏଇ ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ହିଁ ଉଚ୍ଚାରଣ କରିବା। ତେବେ ଦୁଃଖକୁ ସୁଖରେ ବଦଳିବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ର ଚିତ୍ତ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କ ନିୟତିକୁ ଦୋଷାରୋପ କରିବା ବନ୍ଦ କରିବା। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କୁ ଦୋଷ ଦେବାର ପରିଣାମ କ'ଣ ହୋଇଥାଏ। ଥରେ ଜଣେ କୃଷକ ଭଗବାନ ଉପରେ ବହୁତ ରାଗିଗଲା। କୃଷକ ଜଣେ ବହୁତ ପରିଶ୍ରମୀ ଥିଲା। କଠିନ ପରିଶ୍ରମ କରି ଅନେକ ପ୍ରକାରର ଚାଷ କରେ। ଗହମ, ଧାନ, ମକା ଇତ୍ୟାଦି ଏହି ଚାଷ କାମ କରି ତାର ପେଟ ପୋଷେ। ସେ ତା ପିଲାମାନଙ୍କୁ ଯେତିକି ସ୍ନେହ ଓ ଭଲ ପାଉଥାଏ, ଠିକ୍ ସେହିପରି ଚାଷ ଉପରେ ଦେଉଥାଏ। କିନ୍ତୁ ତାର ଅନେକ ସମୟରେ ଫସଲ ନଷ୍ଟ ହୋଇଯାଉଥାଏ। କେତେବେଳେ ମରୁଡ଼ି ହୋଇଯାଏ, କେତେବେଳେ ବାତ୍ୟା ହୋଇଯାଏ, କେତେବେଳେ ବନ୍ୟା ହୋଇଯାଏ, କେତେବେଳେ ଖରା ମଧ୍ୟ ଅଧିକା ହୋଇଯାଏ, ଯାହାଫଳରେ ତାର ଫସଲ ନଷ୍ଟ ହୋଇଯାଏ। ଦିନେ ସେ କୃଷକ ଆକାଶ ମାର୍ଗକୁ ଚାହିଁ କହିଲେ, ହେ ଈଶ୍ୱର, ଲୋକେ ଆପଣଙ୍କୁ ସର୍ବାଙ୍ଗୀୟ ବୋଲି ଭାବନ୍ତି। କୁଆଡ଼େ ଆପଣଙ୍କୁ ସବୁକିଛି ଜଣାଥାଏ। ମନୁଷ୍ୟର ମନରେ ଥିବା ଭାବନାକୁ କହିବା ଆଗରୁ ଆପଣ ଜାଣିଦିଅନ୍ତି। କହନ୍ତି ଆପଣଙ୍କ ଆଜ୍ଞା ବିନା ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆରେ ଯାଆନ୍ତୁ, ଆପଣଙ୍କୁ ମିଛଟାରେ ସମସ୍ତେ ପ୍ରଶଂସା କରେ, କିନ୍ତୁ ମୋତେ ଲାଗୁଛି ଆପଣଙ୍କୁ ଛୋଟରୁ ଛୋଟ କଥା ମଧ୍ୟ ଜଣା ନାହିଁ ଚାଷ କେମିତି କରାଯାଏ। ଯଦି ଆପଣଙ୍କୁ ଜଣାଥାନ୍ତା, ତେବେ ଅସମୟରେ ବାତ୍ୟା, ବନ୍ୟା ଓ ମରୁଡ଼ି ଏସବୁ କେବେ ବି ଆସିନଥାନ୍ତା। ଏସବୁ କଷ୍ଟ ଆପଣ କେମିତି ଜାଣିବେ? ଚାଷୀମାନଙ୍କ ପାଇଁ ଏସବୁ ସମ୍ଭାଳିବା ଆପଣଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ସେ ଶକ୍ତିକୁ ମୋତେ ଦେଇଦିଅନ୍ତୁ ଭଗବାନ। ଚାଷ ପାଇଁ ଯେଉଁ ପାଗ ଦରକାର, ଯେମିତି ଖରା, ବର୍ଷା, ମୁଁ ନିଜେ ଦେଇଦେବି। ତାପରେ ଆପଣ ଦେଖିବେ, ଅର୍ଥର ଭଣ୍ଡାର ଲଗାଇଦେବି। ଭଗବାନ ସେ କୃଷକର କଥା ଶୁଣି ବହୁତ ହସୁଥାଏ। ଭଗବାନ ସେ କୃଷକ ଉପରେ ପ୍ରକଟ ହୋଇ କହିଲେ, ଆଜିଠାରୁ ମୁଁ ତୋତେ ଶକ୍ତି ଦେଉଛି। ତୁ ଚାଷ ପାଇଁ ଯେମିତି ଚାହିଁବୁ ସେମିତି ହୋଇପାରିବ। ତୋ ଚାଷରେ କେବେ ବି ବାଧାବିଘ୍ନ ଆସିବ ନାହିଁ। କୃଷକ ବହୁତ ଖୁସି ହୋଇଗଲା ଓ ସାଙ୍ଗେ ସାଙ୍ଗେ ଯାଇ ପ୍ରଥମେ ଧାନ ଚାଷ କରିବାକୁ ଲାଗିଲା। ସେ ଯେତେବେଳେ ବି ଚାହିଁଲା ଖରାର ଆବଶ୍ୟକତା, ପାଗ ପରିବର୍ତ୍ତନ କରି ଖରା ଦେଇଦେଲା। ଯେତେବେଳେ ଚାହିଁଲା ପାଣିର ଆବଶ୍ୟକତା ଅଛି, ବର୍ଷା କରିଦେଲା। ବାତ୍ୟା, ବନ୍ୟା, ମରୁଡ଼ି କିଛି ବି ତା ଫସଲ ପାଖକୁ ଆସିଲା ନାହିଁ। କୃଷକ ବିଲରେ ଏମିତି ଫସଲ ହେଲା, ଏମିତି ଫସଲ ହେଲା, ଆଗରୁ କେବେ ବି ହୋଇନଥିଲା। ଏତେ ସୁଦୃଢ଼ ଓ ସବୁଜ ସୁନ୍ଦର ପରିପୂର୍ଣ୍ଣରେ ଫସଲ। କୃଷକଟି ମନେ ମନେ ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା, ଏବେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଭଗବାନଙ୍କୁ ଦେଖାଇଦେବି ମୁଁ ଠିକ୍ ଥିଲି, ଆପଣ ଭୁଲ। ଏହାକୁ କହନ୍ତି ଶକ୍ତିର ଉତ୍ସବ। କିଛି ଦିନ ଗଲା, କୃଷକ ଧାନ କାଟିଲା। ଧାନ କାଟିବା ପରେ ଦେଖିଲା ସବୁ ଧାନ ଫସା ଥିଲା। ସେ ବହୁତ ଦୁଃଖିତ ହୋଇଗଲା ଓ ସେ କାନ୍ଦି କାନ୍ଦି ପୁଣି ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆପଣ ଏ ମୋ ସହିତ କ'ଣ କଲେ? କେଉଁ ପାପର ଦଣ୍ଡ ମୋତେ ଦେଉଛନ୍ତି? ଭଗବାନ ଅତି ସରଳତାର ଭାବରେ କହିଲେ, ହେ ମୋର ପ୍ରିୟ, ଏମିତି ତ ହେବାର ଥିଲା। ତୋ ଫସଲକୁ ସଂଘର୍ଷ କରିବାକୁ ମୌକା କେଉଁଠି ଦେଲୁ? ବାତ୍ୟା, ବନ୍ୟା, ଝଡ଼ କିଛି ବି ସଂଘର୍ଷ ତା ସାଙ୍ଗରେ କରିବାକୁ ଦେଲୁ ନାହିଁ।
ସେଥିପାଇଁ ସବୁ ଧାନର ଫମ୍ପା ରହିଗଲା। ଯେତେବେଳେ ଖରା, ବର୍ଷା, ଝଡ଼, ବନ୍ୟା, ବାତ୍ୟା ପଡ଼େ, ଏ ଫସଲ ତା ସାଙ୍ଗରେ ସଂଘର୍ଷ କରେ। ଏହି ସଂଘର୍ଷରେ ତାର ଶକ୍ତି ସଞ୍ଚାରତ ହୋଇଥାଏ, ଯାହାଦ୍ୱାରା ତାଙ୍କ ଭିତରେ ପ୍ରାକୃତିକ ଉର୍ଜାର ବିକାଶ ହୋଇଥାଏ। ଏହି ଉର୍ଜା ହିଁ ଫସଲକୁ ଭିତରୁ ଫମ୍ପା ହେବାରୁ ବଞ୍ଚେଇଥାଏ। ତାର କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ଦେଲୁ ନାହିଁ, ଯେଉଁ ଅସ୍ତିତ୍ୱର ଜନ୍ମ ହୋଇଥାନ୍ତା। ତେବେ ବନ୍ଧୁମାନେ, ଆମ ଜୀବନରେ ସଂଘର୍ଷ ନ ରହିବ, କଠିନ ପରିସ୍ଥିତି ନ ରହିବ, ତେବେ ଆମେ ଜୀବନଟା ଧାନ ଭଳି ଫମ୍ପା ରହିଯିବ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେଉଁ ପର୍ଯ୍ୟନ୍ତ ପଥରରେ ପ୍ରବାହ ନ ବସେ, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୋଇନଥାଏ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।